କଟକ ମହାନଗର ଛଟ ପୂଜା ସମିତି ଆନୁକୂଲ୍ୟରେ ଛଟ ପୂଜା ଅନୁଷ୍ଠିତ। କଟକର ଗଣେଶ ଘାଟରେ କଟକ ମହାନଗର ଛଟ ପୂଜା ସମିତି ପକ୍ଷରୁ ବିହାରୀ ଓ ମାରୱାଡ଼ି ସମ୍ପ୍ରଦାୟର ଲୋକମାନଙ୍କର ମୁଖ୍ୟ ପର୍ବ ଛଟ ପୂଜା ପାଳନ କରାଯାଇଛି। ଏ ସମ୍ପ୍ରଦାୟର ମହିଳାମାନେ ଧନ ସମ୍ପତ୍ତି ବୃଦ୍ଧି ଓ ସ୍ୱାମୀ ସନ୍ତାନଙ୍କ ମଙ୍ଗଳ କାମନା କରି 3 ଦିନ ଧରି ସୂର୍ଯ୍ୟ ଦେବତାଙ୍କୁ ପୂଜା କରୁଛନ୍ତି। ଶ୍ରଦ୍ଧାଳୁ ଭକ୍ତମାନେ କାଠଯୋଡ଼ି ନଦୀ କୂଳରେ ଅସ୍ତଗାମୀ ସୂର୍ଯ୍ୟଙ୍କୁ ପୂଜା କରି କଦଳୀ ପଟୁଆ ବାନ୍ଧି ନିର୍ଜଳ ଉପବାସରେ ରହିଥିଲେ। ଛଟ ପୂଜାରେ ଧାନ, ଗହମ ଓ ନୂଆ ଜିନିଷ ପୂଜା କରି ନୂଆ ଖାଇଥିଲେ। କଟକର ବିଭିନ୍ନ ପ୍ରାନ୍ତରେ ଥିବା ଏହି ସମ୍ପ୍ରଦାୟର ଲୋକମାନେ ଏହି ପୂଜା ମହାଡମ୍ବରରେ 3 ଦିନ ଧରି ପାଳନ କରୁଛନ୍ତି। ଏ ଅବସରରେ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯୋଗଦେଇ ସେ କଟକ ସହରରେ ଏକ ସୂର୍ଯ୍ୟ ମନ୍ଦିର ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କ ପାଖରେ ପ୍ରସ୍ତାବ ରଖିବେ ବୋଲି ଅଭିଭାଷଣ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାରବାଟୀ କଟକ ବିଧାୟିକା ଇଞ୍ଜିନିୟର ସୋଫିଆ ଫିର୍ଦୋସ, ମେୟର ସୁଭାଷ ସିଂ, କଟକ ଜିଲ୍ଲା ସଭାପତି ଲଲାଟେନ୍ଦୁ ବଡ଼ୁ, କର୍ପୋରେଟର ବନଲତା ପ୍ରଧାନ, ଡକ୍ଟର ସଞ୍ଜୟ ସାଜନ, ହରିଚନ୍ଦନ ନାୟକ, ପାରସନାଥ ସାହ ଓ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବରିଷ୍ଠ ସାମ୍ବାଦିକ ତଥା କଟକ ମହାନଗର ଛଟ ପୂଜା ସମିତିର ସଭାପତି ଶୈଳେଶ ବର୍ମା ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଉ ଏ କେବଳ ଖାଲି ବିହାରୀ କମ୍ୟୁନିଟିରୁ ସୀମିତ ନାହିଁ। ମୁଁ ଏହା କୁହେ କି କଟକ ଗୋଟେ ଭାଇଚାରାର ସହର। ଯେକୌଣସି ପର୍ବ ହଉ, ଯେକୌଣସି ପୂଜା ହଉ, ଏଇଟା ସମସ୍ତଙ୍କର, ଆମ ପୁରା କଟକିଆମାନଙ୍କର, ଏଇଟା ପୁରା ଓଡ଼ିଆମାନଙ୍କର ପର୍ବ। ତ ସବୁଥିରେ ଯୋଗଦାନ ଦେଉ। ବାପା ମଧ୍ୟ ସବୁ ବର୍ଷ ସମସ୍ତ ସବୁବେଳେ ଛଟ ପୂଜାରେ ରୁହନ୍ତି, ଏଇଠି ଆଶୀର୍ବାଦ ନିଅନ୍ତି ଆଣ୍ଡ ସମସ୍ତଙ୍କ ସାଙ୍ଗରେ ରହିକି ଆଉ କାର୍ଯ୍ୟକ୍ରମ ମଧ୍ୟ ଦେଖନ୍ତି। ତ ଏଇଟା ହେଉଛି ଆମର ସଂସ୍କୃତି, ଆମ ପରମ୍ପରା, ଯେଉଁକୁ ମୋର ବି କର୍ତ୍ତବ୍ୟ ଅଛି ସମସ୍ତଙ୍କ ସାଙ୍ଗରେ ଜଡ଼ିତ ହେଇକି ରହିବି। ଆଣ୍ଡ ବହୁତ ସୁନ୍ଦର ଲାଗିଲା ଆଜିର ପ୍ରୋଗ୍ରାମରେ ଆସିକି।
ପାଣି ଭିତରେ ରହି
मैं कटक महानगर छठ पूजा समिति की सह सचिव हूँ।
କୌଣସି ଜାତି ନାହିଁ, କୌଣସି
बहुत गौरव का बात है कि मैं इस पूजा को, जैसे 95 से हम लोग यहाँ मिट्टी उठाकर, मैंने इधर लेटरिन भी लोग कर देता था, उठाकर शुरू किए। फिर 2015 में हम लोग कटक महानगर छठ पूजा समिति रखे। करीब 1000-2000 आदमी आते थे। आज का डेट में 2500 हज़ार आदमी आज आए हैं और बहुत खुशी की बात है। और मैं धन्यवाद देता हूँ हमारे कानून मंत्री जो आए हैं, हमारे प्रशासन को, हमारे जो मेयर आए थे, हमारे जो सोफिया दीदी एमएलए आए थे और सभी छठ व्रतियों को बहुत बहुत धन्यवाद। छठी मैया की जय। से बहुत व्यवस्था है, बहुत अच्छा, और सीएमसी का तरफ से भी बहुत अच्छा रिस्पांस है। Thank you.
ନାଇଁ, ଛଟ ପୂଜା ସମିତିର ଯେଉଁ ନିମନ୍ତ୍ରଣ କ୍ରମେ ଆଜିର ଏ ପୂଜାରେ ମୁଁ ଆସିକି ଯୋଗ ଦେଇଥିଲି ଏବଂ ଏଠି ସମସ୍ତେ ପୁରା ସମାଜର ସମସ୍ତଙ୍କ ସାଙ୍ଗରେ ଦେଖା ସାକ୍ଷାତ ହେଲା। ନିହାତି ଭାବରେ ହିନ୍ଦୁ ଧର୍ମର ଯେଉଁ ବିଭିନ୍ନ ଦିଗ ଅଛି, ବିଭିନ୍ନ ଭଗବାନଙ୍କର ପୂଜା ଅଛି, ତା ଭିତରୁ ଜଣେ ଇଏ ଗୋଟିଏ ବଡ଼ ପରମ୍ପରାର ପୂଜା ଏବଂ ଏଥିରେ ବାସ୍ତବରେ ସମଗ୍ର ଭାରତବର୍ଷକୁ, ଉତ୍ତର ଭାରତରେ ଅତ୍ୟନ୍ତ ଆଡ଼ମ୍ବର ସହିତ ପାଳିତ ହେଉଥିବା ଏହି ପୂଜା ସମଗ୍ର ଭାରତବର୍ଷକୁ ସବୁବେଳେ ଭଗବାନଙ୍କ ଆଶୀର୍ବାଦ ପ୍ରାପ୍ତ କରାଇବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରେ ଏବଂ ଯେଉଁ ନିଷ୍ଠାର ସହିତ ପାଖାପାଖି 36 ଘଣ୍ଟାରୁ ଉର୍ଦ୍ଧ୍ୱ ଧରିକି ସେମାନେ ଯେଉଁଭଳି ଭାବରେ ଏ ପୂଜାକୁ, ଏ ବ୍ରତକୁ ପାଳନ କରନ୍ତି, ନିଶ୍ଚିତ ଭାବରେ ସେଥିରେ ଭଗବାନଙ୍କର ପ୍ରାପ୍ତି ତାରି ସାଙ୍ଗରେ ଯୋଡ଼ି ହେଇକି ଥାଏ। ଏଥିରେ ସମସ୍ତଙ୍କୁ, ପୁରା ସମାଜର ସମସ୍ତଙ୍କୁ, ସବୁ ଗୁରୁଜନମାନଙ୍କୁ, ଭାଇ ଭଉଣୀମାନଙ୍କୁ, ସମସ୍ତଙ୍କୁ ମୋର ଅଭିନନ୍ଦନ। ଭଗବାନଙ୍କ ଆଶୀର୍ବାଦ ତାଙ୍କୁ ପ୍ରାପ୍ତ ହଉ, ସେଥିପାଇଁ ମୋର ପ୍ରାର୍ଥନା।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।